ମାଲକାନଗିରି ସହରରେ ଆଜିଠାରୁ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସହରର 19ଟି ୱାର୍ଡରେ ସେରୋ ସର୍ଭେ ଚାଲିବ ବୋଲି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗରୱାଲ କହିଛନ୍ତି। ଏଥିପାଇଁ ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସିର ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଗତକାଲି ମାଲକାନଗିରି ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକାର କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଆଜି ସକାଳେ ସହରର 10ଟି ୱାର୍ଡର 6ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆରମ୍ଭ ହୋଇଛି ଏହି ସର୍ଭେ। 3 ଦିନ ମଧ୍ୟରେ ମାଲକାନଗିରି ସହରର ମୋଟ 1500 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ସେସବୁ ପରୀକ୍ଷା ନିମନ୍ତେ ଭୁବନେଶ୍ୱର ପଠାଯିବ। ବର୍ତ୍ତମାନ ସୁଦ୍ଧା ମାଲକାନଗିରି ସହରର କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ କରୋନା ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଛି, ତାହା ସର୍ଭେ ପରେ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଲକାନଗିରି ସହରରେ ଆଜିଠାରୁ ଆରମ୍ଭ ହୋଇଛି ସେରୋ ସର୍ଭେ। ମୋଟ 19ଟି ୱାର୍ଡର 1500 ଜଣକ ଲୋକଙ୍କର ଏମିତି ରକ୍ତ ନମୁନା ସଂଗ୍ରହ କରାଯିବ। କେତେ ଲୋକଙ୍କ ମଧ୍ୟରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ହେଇଛି, ତାହାର ପରୀକ୍ଷା କରିବ ଆଇଏମ୍ଆର୍ସି। ଆଜିଠାରୁ ଆରମ୍ଭ କରି ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସେରୋ ସର୍ଭେ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।